Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଶାଗର ରେସିପି, ଆଉ ଯେଉଁଟା ଦେହ ପାଇଁ ବହୁତ ଭଲ ଆଉ ବହୁତ ହି ଭିଟାମିନରେ ଭରପୁର। ଆଉ ଚାଲନ୍ତୁ ଦେଖିନେବା ଆର ରେସିପିଟି। ଏଠି ମୁଁ ଗୋଟେ ବିଡ଼ା ଶାଗକୁ କାଟି ନେଇଛି, ଭଲ ଭାବରେ ଧୋଇକିରି ସଫା କରି କାଟି ନେଇଛି। ତ ଆଉ କ'ଣ କ'ଣ ଦରକାର ହେବ ମୁଁ କହି ନେଉଛି। ଏଠି ମୁଁ ଗୋଟେ ବଡ଼ ଟମାଟୋ କାଟି ନେଇଛି, ମିଡ଼ିୟମ୍ ସାଇଜ୍ ଆଳୁ ଗୋଟେ। ଏଠି ମୁଁ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଗୋଟେ ଆଉ କିଛି ରସୁଣ, ଆଉ ଏଇଠି ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଆଉ ଏଇଠି ମୁଁ ଗୋଟେ ବାଇଗଣକୁ ବି ଛୋଟ ଛୋଟ କରି କାଟି ନେଇଛି। ଏବେ କଡ଼େଇରେ ମୁଁ କିଛି ପାଣି ଦେବି, ହାଫ୍ କପ୍ ଖଣ୍ଡେ ପାଣି ଦେବି। ପାଣି ବି ଫୁଟି ଆସିଲାଣି, ତ ସେଥିରେ ମୁଁ ପରିବା ଗୁଡ଼ାକ ପକାଇଦେବି। ଆଳୁ, କାଟି ରଖିଥିବା ବାଇଗଣକୁ ପକାଇଦେବି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଶାଗ, ତାକୁ ବି ଏଠି ମୁଁ ପକାଇ ନେଉଛି। ପାଣି ଆମେ କମ୍ ହିଁ ଦେବା, କାହିଁକିନା ପାଣିକୁ ଆମେ କାଢ଼ିବାର ନାହିଁ ଶାଗରୁ। ଶାଗରେ ପାଣିଟା ପୁରା ମିଶିଯିବ, ଭଲ ଭାବରେ ସିଝିଯିବ ଶାଗ। ଆଉ ତାକୁ ଏବେ ଢାଙ୍କି ନେବା କିଛି ସମୟ ପାଇଁ, 2ରୁ 3 ମିନିଟ୍ ଢାଙ୍କି ନେବା ମିଡ଼ିୟମ୍ ଫ୍ଲେମ୍ରେ, ଶାଗଟା ଭଲ ଭାବରେ ସିଝିଯିବ ଯେମିତି। ଏବେ 2-3 ମିନିଟ୍ ହେଇଯାଇଛି ଆଉ ଆମ ଶାଗଟି ବି ସିଝି ଆସିଲାଣି। ଏବେ ତାକୁ ଘାଣ୍ଟିକିରି ଗୋଟେ ଜାଗାକୁ କାଢ଼ି ନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇଛି। ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ଏଠି ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ବି ଏଠି ଆମର ଫୁଟି ଆସିଲାଣି। ଏଇଠି କାଟି ରଖିଥିବା ମୁଁ କଟା ପିଆଜକୁ ଏବେ ଦେଇଦେବି। ପିଆଜକୁ ବେଶୀ ହାର୍ଡ଼ କରିକି ଭାଜିବା ଦରକାର ନାହିଁ, ଅଳ୍ପ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇଠି ମୁଁ ଶୁଖିଲା ଲଙ୍କା ଦେଇଦେଇଛି, କଟା କଞ୍ଚା ଲଙ୍କା, କଟା ହେଇଥିବା ରସୁଣକୁ ମୁଁ ପକାଇ ନେଉଛି। ରସୁଣଟା ଶାଗରେ ବହୁତ ଭଲ ଲାଗେ, ରସୁଣ ଫ୍ଲେଭରଟା ଶାଗରେ ବହୁତ ହିଁ ବଢ଼ିଆ ଆସେ। ଏଇଠି ଆମର ପିଆଜ ହେଇ ଆସିଲାଣି। ଏବେ ଆମେ ଏଇଠି କାଟି ରଖିଥିବା ଟମାଟୋକୁ ଦେଇଦେବା। ଆକୁ ବି ଟିକେ ଭଲ ଭାବରେ ମିଶାଇଦେବା, ଯେମିତି ପିଆଜ ସାଙ୍ଗରେ ଟମାଟୋଟା ଟିକେ ମିଶିଯିବ ଆଉ ଭଲ ଭାବରେ ଟିକେ ସିଝିଯିବ। ଏଇଠି ଟମାଟୋ ବି ସିଝି ଆସିଲାଣି। ଏବେ ଆମେ ସିଝେଇ ରଖିଥିବା ଶାଗକୁ ପକାଇଦେବା। ଏଠି ମୁଁ ଦରକାର ମୁତାବକ ଲୁଣ ଦେବି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ। ମୁଁ ଆଗରୁ ଲୁଣ ପକାଇ ନଥିଲି, କାରଣ ଶାଗ ସିଝେଇଲା ପରେ ବହୁତ ତା'ର ପରିମାଣ କମ୍ ହୋଇଯାଇଥାଏ, ତ ଲୁଣ ଜଣାପଡ଼ୁନଥାଏ। ଆଉ ସେକେଣ୍ଡ ହେଲା, ଶାଗରେ ଯଦି ଆଗ ଲୁଣ ପକାଇଦେବେ ତା'ର କଲର୍ଟା ବି ଫେଡ଼୍ ହେଇଯାଏ, ତ ଶାଗରେ ସେଥିପାଇଁ ପଛରେ ହିଁ ସବୁବେଳେ ଲୁଣ ଦେବେ। ଏଠି ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଆମର ପିଆଜ ଟମାଟୋ ବି ଶାଗ ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ଏଇଟା ଆପଣ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ, ବହୁତ ହି ଭଲ ଲାଗିବ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ବହୁତ ହି ଭଲ ଶାଗ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ନମସ୍କାର। ପୁଣି ଆସିବି ଆଉ ଗୋଟିଏ ସୁନ୍ଦର ରେସିପି ସହିତ। ରହୁଛି, ବାଏ।